ତମ ପାଇଁ ମିକୁନ ଗୋଟେ ବଢ଼ିଆ ଗିଫ୍ଟ ଅଛି, ସରପ୍ରାଇଜ ଗିଫ୍ଟ। ଦେଖ।
Thank you.
Welcome.
Welcome.
ବସ ବସ, ଖୋଲ ତାକୁ ଦେଖ। One by one, one by by ଖୋଲ, ୱାନ୍ ବାଇ ଖୋଲ, ୱାନ୍ ବାଇ ୱାନ୍ ବାଇ ଖୋଲ। ହଁ, ଗୁଡ୍ ବୟ। ଦେଖ, ତା ଭିତରେ କ'ଣ ସବୁ ଅଛି, ଖୋଲିକି ଦେଖ। ଦିଅ, ମୁଁ ଖୋଲି ଦଉଛି। ଦିଅ ଦିଅ, ମୁଁ ଖୋଲି ଦଉଛି, ଦିଅ। ବାହାର କର, ଦେଖ। ଖୋଲ, ଗୋଟେ ଗୋଟେ ଖୋଲ, ଦେଖ। ଦିଅ, ମୁଁ ଖୋଲି। କର କର, ୱାନ୍ ବାଇ ୱାନ୍ ଖୋଲ। ନାଇଁ ନ, ସେଇଟା ଖୋଲ ଆଗେ, ସେଇଟା ଖୋଲିକି ଦେଖ। ସେଇଟା ବାହାରୁନି, ମୁଁ ବାହାର କରିବି ପରେ। ତମେ ଏଇଟା ଖୋଲିକି ଆଗେ ଦେଖ। ଏଇଟା ଖୋଲିକି ଦେଖ, ଏଇଟା ଖୋଲିକି ଦେଖ, କ'ଣ ସେ କେମିତି ହେଇଛି ଦେଖ, ବାହାର କର। ଦେଖ, ୟୁଆ ଆକୁ ସବୁ ରାଇଟ୍ କରିବ। ଦେଖ, 0, 1, 2, ଆଧରେ ସବୁ ଏମିତି ପେନ୍ ଦେଇଛି, ଆଧରେ ସବୁ ଲେଖିବ, ଜାଣିପାରିଲ?
ଦିଅ, ସେଇଟା ଦିଅ, ଦିଅ।
ଏଇଟା ବି ସେଇଟା, ଏଇଟା ସେଇ କପି।
ସେଇଟା ସେଇ। ଦେଲ ଦେଖେ।
ବାହାର କର, ବାହାର କର, ଦେଖ। ୱା।
ଏଇଟା ସେଇ। ଖୋଲିବା ତ ଦେଖିବା।
ଚାଲ ଯିବା ଖାଇବା, ଖାଇସାରିକି ଇଭିନିଂରେ ଆକୁ ସବୁ ଲେଖିବା, ହେଲା? ଚାଲ।
ନା, ମୁଁ
ବୋର୍ଡ଼ ପରେ ଦେବି ବାବା।
ନା।
ହାଏ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫ୍ରେଶ୍ ୱାର୍କକୁ ସ୍ୱାଗତ ଜଣାଉଛି। ମିକୁନ ରାଉତରାୟ ଚ୍ୟାନେଲକୁ ମୁଁ ଶ୍ରଦ୍ଧା କହୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଏଇ ବହୁତ କାମ ବ୍ୟସ୍ତ ଭିତରେ ମୁଁ ବ୍ଲଗ୍ ଦେଇପାରୁନି ସବୁଦିନେ। ଯେବେ ବି ଟାଇମ୍ ମିଳିବ, ମୁଁ ବ୍ଲଗ୍ ଦେବାକୁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ। ଆଜି ମିକୁନର ସ୍କୁଲ ଥିଲା। ଆଜି ସେ ନିଜେ ଯାଇଛି ଗାଡ଼ିରେ, ମୁଁ ତାକୁ ଛାଡ଼ିବାକୁ ଯାଇନି। ଆସ୍ତେ ଆସ୍ତେ ଅଭ୍ୟାସ ହେବ। ମୁଁ ଗଲେ ସବୁବେଳେ ମାମା ଚାଲ, ମାମା ଚାଲ କହୁଛି, ସେଥିପାଇଁ ସେ ଏକା ଆଜି ଯାଇଛି ସ୍କୁଲକୁ। ସ୍କୁଲରୁ ଆସିଲେ ତା ପାଇଁ ଗୋଟେ ସରପ୍ରାଇଜ୍ର ଗିଫ୍ଟ ମଗା ହେଇଥିଲା, ସେ ଲେଖି ଶିଖିବା ପାଇଁ, ସେଥିପାଇଁ କି ତା'ର ଗୋଟେ ଆସିଛି। ଆସିଲେ ମୁଁ ତାକୁ ଦେବି। ଚାଲନ୍ତୁ ଦେଖିବା ତା'ର ରିଆକ୍ସନ୍ କେମିତି, ସେ ଗିଫ୍ଟ ଦେଖିକି କେତେ ଖୁସି ହେଉଛି। ଚାଲନ୍ତୁ ଦେଖିବା। କ'ଣ ଲେଖୁଛ?
ଦେଖୁଛି এবି।
ନମ୍ବର ଲେଖୁଛ? ଏଟା କ'ଣ ଜିରୋ? ଜିରୋ ଲେଖୁଛ? ୱା, ଗୁଡ୍ ବୟ। ପୁରା ସାଇଜ୍ କରି ଲେଖି ଚାଲ। ଆଜି ତାର ଏଇଟା ଅନଲାଇନରେ ମଗା ହେଇଥିଲା, ଏଇଟା ଆସିଛି ତାର। ଏମିତି ଲେଖିବ ପିଲା, ଭଲସେ ଲେଖି ଶିଖିଯିବ ଏଥିରେ। ସେ ଆପେ ଆପେ ଲିଭିଯିବ ଲେଖି ସାରିଲା ପରେ। ଦେଖନ୍ତୁ କେମିତି ଲେଖୁଛି, କେତେ ସାଇଜରେ।
ହାଇ, ଗୋଟେ ଦେଖୁଛି, ଦେଖ।
କ'ଣ ଲେଖୁଛ ବାବା?
4।
4।
5।
5 ନମ୍ବର ଲେଖୁଛ?
ଟିକେ ଗୋଟେ ଗୋଟେ।
ଗୋଟେ ମିନିଟ୍ ରୁହ, କ'ଣ କରିବ ଗୋଟେ ମିନିଟ୍?
ଗୋଟେ ପାଠ।
ତମକୁ ଗିଫ୍ଟ ଭଲ ଲାଗିଲା?
ହଁ।
ଭଲ ଲାଗିଲା?
ଇଏ କା?
ଗିଫ୍ଟ ଭଲ ଲାଗିଲା?
ହଁ, ଇଏ ତ ତମ ଗିଫ୍ଟ।
ଏଇଟା ଷ୍ଟଲ୍ଟା।
ଏଟା ତମ ଗିଫ୍ଟ ନା?
ହୁଁ, ମୋ ଗିଫ୍ଟ। ଆଉ ତମେ ସ୍କୁଲ ଏକା ଯାଇଥିଲ? ଭଲ ଲାଗିଲା ଗାଡ଼ିରେ? ଫ୍ରେଣ୍ଡମାନଙ୍କ ସାଙ୍ଗ ତ ଏନ୍ଜୟ କଲ? ଆଉ ମାମା କଥା ମନେ ପଡ଼ିଲା? ମନେ ପଡ଼ିଲାନି? ଆଉ ଆଜି ତମର ଛୁଟି ଦିଆ ସାରିଲା ସ୍କୁଲରେ? ଜୟଶ୍ରୀ ମ୍ୟାମ୍ ନଥିଲେ?
ପଳେଇଲେ ଗାଁକୁ।
ଗାଁକୁ ପଳେଇଥିଲେ। ଆଉ କେଉଁ ମ୍ୟାମ୍ ପଢ଼େଇଲେ ଆଜି?
ମୁଁ ଜାଣିନି, ମୁଁ ଆଉ ଦେଖିବିନି।
ଆଉ ଲେଖିବନି? ସରିଗଲା ପାଠପଢ଼ା? ହଉ, ଠିକ୍ ଅଛି, ହଉ ରଖିଦେ। ମାନେ ତ ଦେଖିଲେ ସେ କେତେ ପୁରା ମାନେ ଖୁସି ଅଛି ତା ଗିଫ୍ଟ ଦେଖିକି। ଆଜି ପୁରା ଇଭିନିଂରେ ମୁଁ ପଢ଼ିବି, ପଢ଼ିବି ମାମା, ମୁଁ ପଢ଼ିବି, ଚାଲନ୍ତୁ ମୁଁ ପଢ଼ିବି। ମୁଁ କହିଲି ହଉ ଠିକ୍ ଅଛି, ମୁଁ କାମ ସାରେ, ରୁଟି କରିସାରେ, ପଢ଼ିବା। ନାଇଁ, ଚାଲନ୍ତୁ। ଆପଣମାନଙ୍କ ଆଜ୍ଞା, ଗୁଡ଼୍ ବୟ। ଆପଣମାନଙ୍କ ଘରେ ଯଦି ଛୋଟ ପିଲା ବି ଥିବ, ଆପଣମାନେ ଏମିତି ଗୋଟେ ବୁକ୍ସ ମଗାନ୍ତୁ, ତାକୁ ଦିଅନ୍ତୁ, ସେ ବହୁତ ଭଲସେ ଲେଖିବ। ତାର ଦେଇଛି ସାତଟା ବୁକ୍ସ। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ବୁକ୍ସ ଦେଖାଉଛି, ଦେଖି ଚାଲନ୍ତୁ।
ମାମା, ଘଣ୍ଟା।
ଏମିତି ଇଏ ଗୋଟେ ବହି ଆସିଛି ଆଲଫାବେଟ୍ର, ଇଂଲିଶର ଆସିଛି, ୱାନ୍ ABCD ଆଲଫାବେଟ୍ର। ଦେଖନ୍ତୁ, ଏମିତି ଦେଇଛି ତାକୁ। ଆପଣମାନେ ଗୋଟେ ଗୋଟେ ପେନ୍ ବି ତା ଦେହରେ ଦେଉଛି, ଆପଣମାନେ ଲେଖିପାରିବେ। ଦେଖନ୍ତୁ, ପିଲା ଲେଖିସାରିବ, ବହୁତ ମାନେ ଭଲସେ ଲେଖିପାରିବ। ଇଏ ଗୋଟେ ବୁକ୍ସ ଦେଇଛି, ଆଉ ଗୋଟେ ଇଏ ବି ଆଲଫାବେଟ୍ରେ ଗୋଟେ, ପୁଣି ଆଉ ଗୋଟେ ବୁକ୍ସ ବି ଦେଇଛି। ପିଲା ଭୁଲିଯିବେ ନା, ବହୁତ ମାନେ ଲେଖିଲେ ମନେ ରହିବ। ଇଏ ନମ୍ବର ବି ଦେଇଛି, ଦେଖନ୍ତୁ, 0 1 2 4 ଏମିତି ନମ୍ବର ବି ଦେଇଛି, କାଉଣ୍ଟ କରିକି ଲେଖିପାରିବେ। ଆଉ ଇଏ ବି ଦିଅ ଦିଅ, ଇଏ ବି ଗୋଟେ ବୁକ୍ସ ଦେଇଛି।
ମାମା, ମତେ
ଇଏ ମ୍ୟାଥର ଦେଇଛି, ମ୍ୟାଥ।
ଦଉନା।
ଇଏ ବି ଗୋଟେ ଦେଇଛି ମ୍ୟାଥର ବୁକ୍ସର।
ସଜେଇଛି।
ଏମିତି ସବୁ ବୁକ୍ସ ଦେଇଛି, ଆପଣମାନେ ନିଶ୍ଚୟ ମଗାନ୍ତୁ। ଇଏ ଗୋଟେ ନମ୍ବର, ଇଏ ଗୋଟେ ଡ୍ରଇଂର, ଡ୍ରଇଂ ବି ପିଲା କରି ଶିଖିବ। ଦେଖନ୍ତୁ, ଆପଣମାନେ ଛୋଟ ପିଲା ଥିବେ, ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। ଦେଖନ୍ତୁ, ଏସବୁ ବୁକ୍ସ ଦେଇଛି, ଆପଣମାନେ ନିଶ୍ଚୟ ଘରେ ବନେଇକି ତାକୁ ଦେଖନ୍ତୁ କେମିତି କଣ ସବୁ ହେଇଛି। ଭଲ, ବହୁତ ବଢ଼ିଆ ସେ ଦେଇଛି। ପିଲା ବି ବହୁତ କେୟାରଫୁଲି ବି ଲେଖିବ ଆଉ ଭଲସେ।
ସେଟା କାଇଁ ଦଉଛୁ?
ଲାଇକ୍ କରିବ, ହଁ, ସବସ୍କ୍ରାଇବ୍ କରିବ।
ସେୟାର କରିବ, ସବସ୍କ୍ରାଇବ୍ କରିବ।
ରହିଲି।
ରହିଲି।
ଜୟ ଜଗନ୍ନାଥ।
ଜୟ।
ହଁ, ନମସ୍କାର ହେଇଯାଉ ଜୟ ଜଗନ୍ନାଥ କହିକି। ଲାଇକ୍ କରିବ, ହଁ, ସବସ୍କ୍ରାଇବ୍ କରିବ।
ସେୟାର କରିବ, ସବସ୍କ୍ରାଇବ୍ କରିବ।
ରହିଲି।
ରହିଲି।
ଜୟ ଜଗନ୍ନାଥ।
ଜୟ।
ହଁ, ନମସ୍କାର ହେଇଯାଉ ଜୟ ଜଗନ୍ନାଥ କହିକି। ହାଏ, ଏବେ ତ ପୁରା ଇଭିନିଂ ହେଇଗଲାଣି। ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇ କାମ ସାରିକି ମିକୁନକୁ ପାଠ ପଢ଼ଉଥିଲି। ଏବେ ଯାଉଛି ରୁଟି ବି କରିବି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆପଣମାନଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ। ଆପଣ ଯଦି ମୋ ଚ୍ୟାନେଲ ନୂଆ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
ମାମା ଆଜ୍ଞା।